ନିଜକୁ ଏତିକି ଗର୍ବ ମନେ କରୁଛି କି ଯେଉଁ ଜାଗାକୁ ଆମେ ଆସିପାରୁନଥିଲୁ ଭକ୍ତଙ୍କ ଭିଡ଼ରେ, ସେଇ ଭିଡ଼ରେ ଆସି ଭକ୍ତମାନଙ୍କର ସେବା କରିପାରୁଛୁ। ଆଉ ଏ ସୌଭାଗ୍ୟ ଆମକୁ ହାପିନେସ୍ ଫାଉଣ୍ଡେସନ୍ ଦେଇଛି। ଆମେ ପୁରୀର ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ହାପିନେସ୍ ଫାଉଣ୍ଡେସନ୍କୁ ଆଗ ଲୋଡ଼ା, କାରଣ ଆମେ ମାନେ ସ୍ୱଚ୍ଛ ମନରେ ଆମେ ସେବା କରୁ। ଆମର ହାପିନେସ୍ ଫାଉଣ୍ଡେସନ୍ର ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କୁ ସମ୍ମାନ ଦେବା ଆଉ ସମ୍ମାନ ପାଇବା। ତ ହେଉଛି ବହୁତ ଗର୍ବ ଅନୁଭବ ହେଉଛି ମୁଁ ହାପିନେସ୍ ଫାଉଣ୍ଡେସନରେ କାମ କରୁଛି। ତା ବାଦ ହେଉଛି ଏତେ ବଡ଼ ମାଆଙ୍କର ଏତେ ବଡ଼ କାର୍ଯ୍ୟରେ ଆମେ ଆସିକି ନିଜକୁ ନିୟୋଜିତ କରିପାରିଛୁ। ଆଉ ହଜାର ହଜାର ଭକ୍ତଙ୍କର ଆଶୀର୍ବାଦ ମଧ୍ୟ ଆମକୁ ମିଳିଛି। କାରଣ ସମସ୍ତଙ୍କୁ ଜଳ ଦେବା, ସେମାନଙ୍କଠୁ ଆଶୀର୍ବାଦ ନେବା ବହୁତ ବଡ଼ ପୁଣ୍ୟର କଥା। ଆଉ ଏତିକି ଖୁସି ଲାଗୁଛି କି ମାନେ ଆମ ସହିତ ଆହୁରି କେତେ ଫାଉଣ୍ଡେସନର ଲୋକମାନେ ବି କାମ କରୁଛନ୍ତି। ସେମାନେ ବି ଚାରିଆଡ଼େ କିଏ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ତ ଆଉ କିଏ ଜଳଦାନ କରୁଛନ୍ତି, କିଏ ଖାଦ୍ୟ ବଣ୍ଟନ କରୁଛନ୍ତି। ତାପରେ ହେଲା ଆମ ହାପିନେସ୍ ଫାଉଣ୍ଡେସନ୍ ହେଉଛି ଆମ ସହିତ ଆମେ ବି ଥିଲୁ, ଆମର ଏବେ ଷ୍ଟୁଡେଣ୍ଟ ୟୁନିଟ୍ ଥିଲା ସେବା ପରମ ଧର୍ମ। ତ ଆମେ ସେଥିରୁ ଇମ୍ପ୍ରୁଭ୍ ହେଇକି ଏବେ ହାପିନେସ୍ ଫାଉଣ୍ଡେସନ୍ ମେମ୍ବର ହେଇସାରିଲେଣୁ। ତ ଆମ ସହିତ ଆମର ବହୁତ ଗୁଡ଼ିଏ ସହପାଠୀ ମଧ୍ୟ ଅଛନ୍ତି, ଆମଠୁ ବହୁତ ସିନିୟର ମାନେ ଅଛନ୍ତି। ମୁଁ thank you ଦେବି।
ମୁଁ ହେଲା ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଲାଙ୍ଗୁଏଜ୍ ମହୀଶୂରରେ ଟ୍ରେନିଂ ନେଉଛି। ଆଜି ଗୋଟେ ସେବା କରିବାର ଗୋଟେ ପରମ ଦିନ ମୋତେ ମିଳିଛି, ସୌଭାଗ୍ୟ ଯେ ମୁଁ ଦର୍ଶନ କରିବା ସହିତ ସେବା କରିପାରିବି। ଆଉ ବହୁତ ଖୁସି, ଆତ୍ମତୃପ୍ତି ଅଛି ଆମ ଶୃଙ୍ଖଳିତ ସେବା କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିକି। ପୁରୀ ଜିଲ୍ଲାର ଅନେକ କଲେଜର ଛାତ୍ରଛାତ୍ରୀ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ବହୁତ ସୌଭାଗ୍ୟ ମନେ କରୁଛନ୍ତି। ଆଜି ମାଆଙ୍କର ଗୋଟିଏ ମାତ୍ର ଦିନ କି ଯେ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ। ଓଡ଼ିଆର ପରିଚୟ, ଓଡ଼ିଆର ଅନନ୍ୟ ସଂସ୍କୃତି ଆପଣ ମାଆଙ୍କ ଓଡ଼ିଆଣୀ ବେଶ ଦର୍ଶନ କରିବା ଦ୍ୱାରା ହିଁ ଆପଣ ଦେଖିପାରିବେ। 365 ଦିନ ଭିତରୁ ଗୋଟିଏ ଦିନ ମାତ୍ର ମା କି ଓଡ଼ିଆଣୀ ବେଶରେ ଆପଣଙ୍କୁ କାଛା ମାରିକି ଲୁଗା ପିନ୍ଧିଥିବେ। ସବୁଦିନ ମା ଚାରିଆଡ଼େ ପାଦ ଦେଖାଉନଥିବେ, ଚାରିଆଡ଼େ ଆସ୍ତରଣ କରିକି ଲୁଗା ପିନ୍ଧିଥିବେ, କିନ୍ତୁ ଆଜି ଓଡ଼ିଆଣୀ ବେଶରେ ମାଆଙ୍କ ପାଦ ଦର୍ଶନ କରିବାର ସୌଭାଗ୍ୟ ସମସ୍ତ ଶ୍ରଦ୍ଧାଳୁମାନେ ପାଇପାରିବେ।
ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଜଳସେବାର ବ୍ୟବସ୍ଥା କରୁଛୁ ଆମର ହାପିନେସ୍ ଫାଉଣ୍ଡେସନ୍ ତରଫରୁ। ଏଥିରେ ପାଖାପାଖି 1000 ଭଲ୍ୟୁଣ୍ଟର, ମାନେ ପାଖାପାଖି 100 ଭଲ୍ୟୁଣ୍ଟର ଆମର ଏଠି ଅଛନ୍ତି। ପାଖାପାଖି ହାପିନେସ୍ ଫାଉଣ୍ଡେସନ୍ର 50 ଜଣ ଭଲ୍ୟୁଣ୍ଟର ଅଛନ୍ତି। ଆଉ ସେବା ପରମ ଧର୍ମର ପାଖାପାଖି 50 ଜଣ ଭଲ୍ୟୁଣ୍ଟର ଅଛନ୍ତି, ଯେଉଁମାନେ UGS କଲେଜର ଷ୍ଟୁଡେଣ୍ଟ ମାନେ। ଆମର ହାପିନେସ୍ ଫାଉଣ୍ଡେସନ୍ର ପାଖାପାଖି 50 ଜଣ ଯେଉଁ ଭଲ୍ୟୁଣ୍ଟର ଅଛନ୍ତି, ସେମାନେ ଟିମ୍ ୱାର୍କ କରି କାମ କରୁଛନ୍ତି। 30,000 ଲୋକଙ୍କ ପାଇଁ ଏଇ ବ୍ୟବସ୍ଥା କରାଯାଇଛି ଜଳସେବାର। ଏଥିରେ ଭୁସି, ମିଶ୍ରି, ନାଣ୍ଡି ବଗୁଲିର ବଣ୍ଟା ହେଉଛି। ଆଉ ପାଖାପାଖି ତିନିଟା କାଉଣ୍ଟର ହେଇଛି। ବ୍ୟାରିକେଡ଼ରେ ଯେଉଁ ଲୋକମାନେ ରହୁଛନ୍ତି, ଖରାରୁ ରକ୍ଷା ପାଇବା ପାଇଁ ଆମେ ଏହି ସେବା ଯୋଗାଉଛୁ।